ହ୍ୟାଲୋ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆଜି ହେଉଛି ଆମ ଘରେ ହେଉଛି କାତଲା ମାଛର ଝୋଳ, ଭାକୂର ମାଛର ଝୋଳ। ମାଛ ଝୋଳ ହେବ ଆଉ ଭଲସେ ମସଲା ପଡ଼ିବ, ସେଇଟାକୁ ଭଲ ଲାଗିବ କି? ତ ଦେଖିଦେଇଥିବେ, ଯାହା ଯାହା ଭିଡ଼ିଓରେ ମୁଁ ପକେଇଛି ସେମିତି ସବୁ ଆପଣ ମସଲା ଦେବେ। ଆଣ୍ଡ ତାକୁ ଟିକେ ଡ୍ରାଏ ରୋଷ୍ଟ କରିବେ ପାଣିରେ ପକାଇ, ଯେମିତି ମସଲା ସହିତ ପିଆଜ, ଅଦା ରସୁଣ ପେଷ୍ଟ ଦେଇ ବାଟିକି ତାକୁ ମସଲା ବନେଇବେ। ମାଛକୁ ଭଲସେ ତେଲ, ଲୁଣ, ହଳଦୀ ଦେଇକି ତାକୁ ଟିକେ ସମୟ ପାଇଁ ରଖିଦେବେ, ଯେଉଁଟାକି ସେ ଟିକେ ତା ଭିତରେ ମ୍ୟାରିନେଟ୍ ହେବ। ତାକୁ ଭାଜିଦେବେ, ରଖିଦେବେ। ଆଣ୍ଡ ତାପରେ ରହିଲା ଆପଣ ଯେଉଁ ମସଲା ବାଟିଛନ୍ତି, ଟିକେ ତେଲରେ ଚିନି ପକାଇବେ, ଯେଉଁଟା କଲର୍ ଏନହାନ୍ସ କରିବ। ପିଆଜକୁ ଫ୍ରାଏ କରିବେ। ପିଆଜ ଜାଣିଥିବେ, ପିଆଜ ପକାଇଲା ପରେ ଟିକେ ଲୁଣ ପକାଇବେ, ଯାହାଦ୍ୱାରା ପିଆଜ ଜଲ୍ଦି ଫ୍ରାଏ ହେଇଯିବ। ପିଆଜ ଟିକେ ବ୍ରାଉନ୍ ହେଇସାରିଲା ପରେ ଆମେ ଯେଉଁ ମସଲା ବାଟିଥିବା, ପିଆଜ, ଧନିଆ, ଲଙ୍କା, ଡାଲଚିନି, ଗୁଜୁରାତି, ଗୋଲମରିଚ, ଯାହା ବି ଆମେ ବାଟିଥିବା, ସେ ମସଲାକୁ ପକାଇଦେବା। ସେ ମସଲା ଟିକେ କଷି ହେଇଗଲା ପରେ, ଯେମିତି ଦେଖିବା ଟିକେ କଷି ହେଇଯାଉଛି, ତ ଦେନ୍ ମୁଁ ଟିକେ ଅଦା ରସୁଣ ପେଷ୍ଟ, ମୁଁ ତ ନର୍ମାଲି ଅଦା ରସୁଣ ପେଷ୍ଟ ଅଲଗା ହିଁ ବନାଏ, ଅଦା ରସୁଣ କଞ୍ଚା ଲଙ୍କା ଅଲଗା ହିଁ ବନାଏ, ତ ତାକୁ ଟିକେ ପକାଇଦେବା। ଏମିତି କିଛି ସମୟ କଷି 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 ଦେଖିବେ, ଯେତେବେଳେ ବହୁତ କଷି ହେଇଗଲାଣି, ତେଲ ଟିକେ ଟିକେ ଛାଡ଼ିବା ହେଉଛି, ଟମାଟୋକୁ ପକାଇଦେବେ। ଟମାଟୋ ପକାଇଲା ପରେ ଆଉ ଟିକେ ହାଲକା ଲୁଣ ପକାଇବେ। ମନେ ରଖିବେ, ପ୍ରତି ଷ୍ଟେପ୍ରେ ମୁଁ ଟିକେ ଟିକେ ଲୁଣ ଏଇଥିପାଇଁ ପକାଏ, କାହିଁକିନା ଏସବୁ ତରକାରୀ କଲେ ଟାଇମ୍ ତ ଲାଗିବ ହିଁ। ତ ପରିବାର ଘରେ ଆମେ ଏତେ ସମୟ ରୋଷେଇ ଦେଲେ ଘରକୁ ସମୟ ଦେବା କେତେବେଳେ? ଠିକ୍ ଅଛି, ତ ଟିକେ ଟିକେ ଲୁଣ ଦେଇକି ତାକୁ ଜଲ୍ଦି ଜଲ୍ଦି ଫ୍ରାଏ କରିବା ପାଇଁକା ବି ଚେଷ୍ଟା କରିବା। ତାପରେ ହଳଦୀ, କଲର୍ ଗୁଣ୍ଡ ଟିକେ ପକାଇଦେବା, ଗରମ ମସଲା ପକାଇଦେବା। ସେ ଯେତେବେଳେ ଟିକେ ଫ୍ରାଏ ହେଇଯିବ, ଫ୍ରାଏ ହେବ ତ ଆପଣ ଜାଣିପାରିବେ, ଯେମିତି ମସଲା ଆପଣ ଦେଇଥିବେ ତା'ର କଲର୍ ଚେଞ୍ଜ ହେଇଯିବ, ତେଲ ବି ସାଇଡ଼୍ ଦେଖନ୍ତୁ ମୁଁ କେମିତି ତେଲ ସାଇଡ଼୍ରୁ ଛାଡ଼ିଛି। ତାପରେ ଆମେ ଆଳୁ ପକାଇଦେବା। ଆଳୁକୁ ମସଲା ସହିତ କିଛି ସମୟ ପର୍ଯ୍ୟନ୍ତ ଭାଜିବା, କାହିଁକିନା ଆଳୁକୁ ଯେତେ ତେଲରେ ଫ୍ରାଏ କଲେ ବି ଭାଜିବା, ମସଲା କଷିବା, ସେଇଟା ତାର ଟେଷ୍ଟ ଅଲଗା ପ୍ରକାର। ଆଳୁ ଭାଜିଲା ପରେ ଆଳୁରେ ଟିକେ ଗରମ ପାଣି ଦେଖିବେ, ଏବେ ରୋଷେଇ କରନ୍ତୁ, ପାଣି ଦେବାକୁ ପଡ଼ିଲେ ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ତା ଖାଦ୍ୟର ଯେଉଁ ଟେଷ୍ଟଟା, ଆମେ କ'ଣ ହେଉଛି ବନାଉଛେ ଥଣ୍ଡା ପାଣିରେ, ପ୍ରୋସେସଟା ଟିକେ ସ୍ଲୋ ହେଇଯାଏ, ଟେଷ୍ଟ ବି ଟିକେ କମିଯାଏ। ତ ଗରମ ପାଣି ଦେଲେ ପ୍ରୋସେସଟା ସ୍ଲୋ ହେବା ନାହିଁ, ସେଇ ପ୍ରୋସେସରୁ ସେ କଣ୍ଟିନ୍ୟୁ କରେ। ଦେନ୍ ଦେଖିବେ ଆଳୁ ଯେତେବେଳେ ସିଝି ଯାଇଛି, ମାଛ ଗୋଟା ଗୋଟା କରିକି ପକାଇବେ। ମାଛ ପକାଇବା ପରେ ମୋ ପାଖରେ ତ ଧନିଆ ପତ୍ର ଆଜି ନଥିଲା, ତ ମୁଁ ଧନିଆ ପତ୍ର ପକାଇନି। ଆପଣ ଧନିଆ ପତ୍ର ପକାଇ ଲାଷ୍ଟକୁ।